ରାଜାଙ୍କ ଖିଆଲ। ବହୁତ ଦିନ ପୂର୍ବରୁ ସମସ୍ତିପୁର ଜିଲ୍ଲାରେ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ନାମ ଥିଲା ସୁନ୍ଦର ସିଂ। ପ୍ରଜାମାନଙ୍କର ମଙ୍ଗଳ ପାଇଁ ସୁନ୍ଦର ସିଂଙ୍କର ଅନେକ କାମ କରିବାର ଥିଲା। ବିଭିନ୍ନ ଜାଗାରେ ଧର୍ମଶାଳା କରି ପାରିଥାନ୍ତେ, ପୋଖରୀ ଖୋଳେଇ ପାରିଥାନ୍ତେ, ଲାଞ୍ଚ, ଭ୍ରଷ୍ଟାଚାର ଏବଂ ବେଇମାନି ଦୂର କରିବାର ଉପାୟ ଚିନ୍ତା କରି ପାରିଥାନ୍ତେ। କିନ୍ତୁ ରାଜା ଅଦରକାରୀ ଅଯଥା କଥା ବେଶୀ ଚିନ୍ତା କରୁଥିଲେ। ଉଦାହରଣ ସ୍ୱରୂପ ସେ ତାଙ୍କ ମନ୍ତ୍ରୀଙ୍କୁ ଥରେ ଆଜ୍ଞା ଦେଲେ ଯେ ରାଜ୍ୟରେ ଯେତେ ମାଛ ଅଛନ୍ତି, ସେମାନଙ୍କୁ ସବୁ ଏକାଠି କରି ଗୋଟିଏ ବଡ଼ ପୋଖରୀରେ ଛାଡ଼ି ଦିଆଯାଉ। ମନ୍ତ୍ରୀ ବିଚାରା କରିବେ ବି କ'ଣ? ସିଏ ତ ହେଲେ ରାଜାଙ୍କ ଅନୁଚର। ପୂରା ଗୋଟିଏ ମାସର କଠିନ ପରିଶ୍ରମ ପରେ ଏ କାମ ପୂରା କରାଯାଇପାରିଲା। ମନ୍ତ୍ରୀ ସେନାପତିଙ୍କୁ ସବୁକଥା କହିଦେଲେ। ସେନାପତି ରାଜ୍ୟର ସବୁ ମନ୍ତ୍ରୀମାନଙ୍କୁ ଡକାଇ ଏକ ସଭା କଲେ। ଏକତମ ହୋଇ ସମସ୍ତେ ସ୍ଥିର କଲେ ଯେ ରାଜାଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯିବା ଦରକାର। ଏପରି ଭାବରେ ସମସ୍ତଙ୍କର ଶକ୍ତି ଏବଂ ପରିଶ୍ରମ ଅଯଥାରେ ନଷ୍ଟ ହେଉଛି। ଏତିକି ଶକ୍ତି ଏବଂ ପରିଶ୍ରମ ପ୍ରଜାଙ୍କ ମଙ୍ଗଳରେ ଲଗାଇଲେ କିଛି ହେଲେ ଲାଭ ହୁଅନ୍ତା। ଏ ଘଟଣା ଘଟିବାର 2 ମାସ ହୋଇଛି କି ନାହିଁ, ରାଜା ସେନାପତିଙ୍କୁ ଡକାଇ ଆଜ୍ଞା ଦେଲେ ଯେ ସେନାପତି, ସାରା ରାଜ୍ୟରେ ଯୋଉ ତିନିଜଣ ମହାନ ମୂର୍ଖ ଲୋକ ଅଛନ୍ତି, ମାସକ ଭିତରେ ସେମାନଙ୍କୁ ଆଣି ଦରବାରରେ ଉପସ୍ଥିତ କରାଅ। କିନ୍ତୁ ଏକଥା ମନେରଖ, ତାଙ୍କଠାରୁ ଆଉ ବେଶୀ ମୂର୍ଖ ଖୋଜିଲେ ଯେମିତି ନ ମିଳନ୍ତା। ତାହେଲେ ତୁମ ମୁଣ୍ଡଟି ଗଣ୍ଡିରେ ରହିବ ନାହିଁ। କିନ୍ତୁ ଆପଣ ସେଇ ମୂର୍ଖମାନଙ୍କୁ ନେଇ କ'ଣ କରିବେ ମହାରାଜ? କୁଣ୍ଠିତ ମନରେ ସେନାପତି ପ୍ରଶ୍ନ କଲେ। ଆରେ କରିବି କ'ଣ? ସେଇ ତିନିଜଣ ମୂର୍ଖଙ୍କୁ ମୂର୍ଖ ଶିରୋମଣି ଉପାଧି ଦେବି ଏବଂ ଖଣ୍ଡେ ଖଣ୍ଡେ ଜାଗିରି ଦେବି। ଦମ୍ଭର ସହିତ ରାଜା କହିଲେ। ମୂର୍ଖଙ୍କ ଅନୁସନ୍ଧାନରେ ତ ସେନାପତି ବାହାରିଗଲେ। କିନ୍ତୁ ମନେ ମନେ ଭାବୁଥିଲେ ଯେ ଏଥର ରାଜାଙ୍କୁ ଉଚିତ ଶିକ୍ଷା ଦେବା କଥା। ତାହେଲେ ତାଙ୍କର ଅବିବେକୀ କଥାରୁ ମୁକ୍ତି ମିଳିବ। 20-25 ଦିନ ବୁଲି ବୁଲି ସେନାପତି ଫେରିଗଲେ। ସେ ସିଧା ଯାଇ ରାଜସଭାରେ ପହଞ୍ଚିଲେ। ଦରବାର ଚାଲିଥିଲା। ମନ୍ତ୍ରୀମାନେ ନିଜ ସିଂହାସନରେ ବସିଥିଲେ। ସେନାପତିଙ୍କୁ ଦେଖିବାକ୍ଷଣି ସୁନ୍ଦର ସିଂ ପଚାରିଲେ, କ'ଣ ମୂର୍ଖମାନଙ୍କୁ ପାଇଲ? ହୁଜୁର ମହାରାଜ, ନଇଁପଡ଼ି ପ୍ରଣାମ କରି ସେନାପତି କହିଲେ ଏବଂ ତାଙ୍କ ପଛରେ ଠିଆ ହୋଇଥିବା ଲୋକଙ୍କୁ ସଙ୍କେତ କଲେ। ଓହୋ, ତାହେଲେ ଇଏ ହେଲେ ଆମ ରାଜ୍ୟର ସବୁଠୁ ବଡ଼ ମୂର୍ଖ। ରାଜା ଅଟ୍ଟହାସ୍ୟ କରି କହିଲେ। ଇଏ କି ମୂର୍ଖତାର କାମ କରିଛନ୍ତି ଟିକେ ଶୁଣାଯାଉ। ସେନାପତି କହିଲେ, ଏଇ ଲୋକର ପରିବାର ଭୋକରେ ବିକଳ ହେଉଛି। ପିଲାମାନେ କାନ୍ଦୁଛନ୍ତି। ସ୍ତ୍ରୀ କେବଳ ହାଡ଼ର ଗୋଟିଏ ଛାଞ୍ଚ ହୋଇ ରହିଛନ୍ତି। କିନ୍ତୁ ଇଏ ତଥାପି କିଛି କାମ କରୁନାହିଁ। ୟାକୁ କିଏ କହିଦେଇଛି ଯେ ସନ୍ତୋଷୀ ମା ପ୍ରସନ୍ନ ହେଲେ ଧନ ବର୍ଷା କରନ୍ତି। ବାସ୍, ଏତିକିରେ ଇଏ ସବୁ କାମ ଛାଡ଼ିଦେଇ ବର୍ଷେ ହେଲା ସନ୍ତୋଷୀ ମାତାଙ୍କର ସନ୍ତୋଷ ବିଧାନରେ ଲାଗିପଡ଼ିଛନ୍ତି। କିନ୍ତୁ କାମ ନ କରିବା ଲୋକଙ୍କୁ ଦେବୀ ଦେବତା ବି ସାହାଯ୍ୟ କରନ୍ତି ନାହିଁ। ତାକୁ ଧନ ମିଳିବାର ନାହିଁ, ସେଥିପାଇଁ ମିଳୁନାହିଁ। ଏ ଭିତରେ ଘରର ଜିନିଷପତ୍ର ବିକ୍ରି ହେଲାଣି। ପେଟ ତ ପୁଣି ପୂରେଇବା ଦରକାର। ମାସେ ପୂର୍ବେ ଇଏ ମୂର୍ଖ ଶୁଣିଲା ଯେ କିଏ କହୁଛି ଟଙ୍କା ଟଙ୍କାକୁ ଆକର୍ଷଣ କରେ। ବାସ୍, ତାପରେ ଆଉ କ'ଣ? ଇଏ ସାଙ୍ଗେ ସାଙ୍ଗେ ମହାଜନ ପାଖରେ ଚାକିରି କଲା। ଯେତେବେଳେ କିଛି କାମ ନ ଥାଏ, ପକେଟରୁ ଟଙ୍କା ବାହାର କରି ଟଙ୍କା ଭର୍ତ୍ତି ସିନ୍ଦୁକରେ କଣାରେ ନେଇ।
ପଚାରିଲେ, କିଏ ସେମାନେ? ମହାରାଜ, ମୁଁ ସେମାନଙ୍କର ନାମ ଧରିପାରିବି ନାହିଁ। ତା'ହେଲେ ସେମାନେ ମୋତେ ମାରିଦେବେ, ସେନାପତି କହିଲେ। ଆରେ, ମୁଁ ଥାଉ ଥାଉ ପ୍ରାଣର ଚିନ୍ତା କର ନାହିଁ। ନିର୍ଭୀକ ହୋଇ କୁହ, ଆଶ୍ୱାସନା ଦେଇ ରାଜା କହିଲେ। ତା'ହେଲେ ମହାରାଜ ଖରାପ ଭାବନ୍ତୁ ନାହିଁ। ରାଜ୍ୟର ଦ୍ୱିତୀୟ ମୂର୍ଖ ହେଉଛନ୍ତି ଆପଣ। ତୁମେ କ'ଣ କହିବାକୁ ଚାହୁଁଛ? ରାଗିଯାଇ ରାଜା ପଚାରିଲେ। ପରିଷ୍କାର କଥା କହୁଛି। ଯେଉଁ ରାଜା ବିଦ୍ୱାନଙ୍କର ଅନ୍ୱେଷଣ ନ କରି ମୂର୍ଖକୁ ଖୋଜନ୍ତି, ବିଦ୍ୱାନଙ୍କୁ ପୁରସ୍କାର ନ ଦେଇ ମୂର୍ଖଙ୍କୁ ଦିଅନ୍ତି, ତାଙ୍କୁ ଆଉ କ'ଣ କୁହାଯିବ? ଗମ୍ଭୀର ଭାବରେ ସେନାପତି କହିଲେ। ଆଉ ତୃତୀୟ ମୂର୍ଖ କିଏ? ଉତ୍ସୁକତାର ସହିତ ରାଜା ପଚାରିଲେ। ସିଏ ହେଉଛି ମୁଁ, ମୂର୍ଖଙ୍କୁ ଖୋଜିବାକୁ ଯାଇଥିବା ଲୋକ। ଏ କାମ କରିବା ପୂର୍ବରୁ ମୁଁ ଚାକିରି ଛାଡ଼ିଲି ନାହିଁ କାହିଁକି କେଜାଣେ? ମୂର୍ଖ ମାଲିକଙ୍କର ସେବା କରୁଥିବା କର୍ମଚାରୀମାନେ ମଧ୍ୟ ଧୀରେ ଧୀରେ ମୂର୍ଖ ହୋଇଯାଆନ୍ତି। ସେନାପତି ଏକଥା କହିବା ବେଳେ ଦରବାରରେ ସମସ୍ତେ ମୁଣ୍ଡ ହଲାଇ ତାଙ୍କ କଥାକୁ ସମର୍ଥନ କରୁଥିଲେ। ସେନାପତିଙ୍କ କଥାରେ ରାଜାଙ୍କର ଆଖି ଖୋଲିଗଲା। ସେ ଦରବାରର ସମସ୍ତଙ୍କ ସାମ୍ନାରେ ପ୍ରତିଜ୍ଞା କଲେ ଯେ ଏପରି ଅଯଥା କାମରେ ନିଜର ଶକ୍ତି ଅପଚୟ କରିବେ ନାହିଁ। ରାଜାଙ୍କର ଏ ପ୍ରତିଜ୍ଞା ଶୁଣି ମନ୍ତ୍ରୀ, ସେନାପତି ସମସ୍ତେ ଭାରି ଖୁସି ହେଲେ। ୟାପରେ ରାଜ୍ୟର କୌଣସି କର୍ମଚାରୀଙ୍କୁ ରାଜାଙ୍କର ଖିଆଲର ଶିକାର ହେବାକୁ ଆଉ ପଡ଼ିଲା ନାହିଁ। ସେଥିପାଇଁ ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ଯେ ମୂର୍ଖ ଲୋକମାନେ ପ୍ରଥମେ କାର୍ଯ୍ୟ କରନ୍ତି, ତାପରେ ଚିନ୍ତା କରନ୍ତି ଏବଂ ବୁଦ୍ଧିମାନ ଲୋକମାନେ ପ୍ରଥମେ କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରନ୍ତି।